ବର୍ଷାର ଏହି ଥଣ୍ଡା ଥଣ୍ଡା ପାଗରେ ଆଜି ଆମେ ତିଆରି କରିବା କ୍ରିସ୍ପି କ୍ରିସ୍ପି ଚୁଡ଼ାର ଟିକି ବା ଚୁଡ଼ାର ବରା, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଏବଂ ବନାଇବା ମଧ୍ୟ ବହୁତ ସହଜ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଗୋଟେ ବାଉଲ ନେଇଯାଇଛି ଚୁଡ଼ା। ମୁଁ ଏଠାରେ ପତଳା ଚୁଡ଼ାର ୟୁଜ୍ କରୁଛି। ଆପଣଙ୍କ ପାଖରେ ମୋଟା ପତଳା ଯେମିତି ଥିବେ ଆପଣ ୟୁଜ୍ କରିନେବେ। ମୁଁ ଏଠାରେ ଟୋଟାଲ 2.5 ବାଉଲ ନେଇଛି ଚୁଡ଼ା। ଏବେ ଏଥିରେ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ଏହାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ମୁଁ ଧୋଇ ଦେଇଛି 2ରୁ 3 ଥର ଓ ଏଥିରେ ଟିକେ ପାଣି ଦେଇକି ଏହାକୁ ଫୁଲିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଚୁଡ଼ା ଏବେ ଭଲ ଭାବରେ ଫୁଲି ଯାଇଛି ଏବଂ ସଫ୍ଟ ମଧ୍ୟ ହୋଇଯାଇଛି ଏବଂ ପାଣି ମଧ୍ୟ ଶୁଖିଯାଇଛି। ଏବେ ଦେଖନ୍ତୁ, ଏଠାରେ ମୁଁ 2ଟି ବଡ଼ ଆଳୁକୁ ସିଝେଇକି ରଖିଥିଲି। ଏହାକୁ ଆମେ ଚକଟିକି ଏଥିରେ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା, 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି। ଏହାକୁ ଚାହିଁଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। କିଛି ଧନିଆ ପତ୍ରକୁ କାଟି ଦେଇଦେବା। ଏବେ ଏଥିରେ ଅଧ ଫାଳ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ଏହାଦ୍ୱାରା ଟିକିର ଟେଷ୍ଟ ଟିକେ ଚଟପଟା ଖଟା ଖଟା ଆସିବ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ଗୋଟିଏ ବଡ଼ ଚାମଚ ଲଙ୍କାଗୁଣ୍ଡ, ଦେଇଦେବା ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଏବଂ ଅଧା ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ। ଏବେ ଏଥିରେ ଦେଇଦେବା 3 ଚାମଚ ବେସନ। ବେସନ ଦେବା ଦ୍ୱାରା ଆମେ ଡିପ୍ ଫ୍ରାଏ କରିବା ସମୟରେ ବିଲକୁଲ ବି ଟିକି ଫାଟିବ ନାହିଁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ହାତରେ ଚକଟିକି ଆଳୁ ଓ ଚୁଡ଼ା ଯେପରି ମିକ୍ସ ହୋଇଯିବ, ସେହିପରିକି ଚକଟିକି ଆମେ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏହା ରେଡ଼ି ହୋଇଯାଇଛି। ଏବେ ଏଥିରୁ ବଡ଼ ବଡ଼ ଗୋଲି ନେଇକି ଆମେ ଏହିପରି ଗୋଲ କରିନେବା ଓ ଏହାକୁ ପ୍ରେସ୍ କରିକି ଏହିପରି ହାତରେ ଟିକିର ସେପ୍ ଦେଇଦେବା। ଚାରିଆଡ଼ୁ ଆମେ ଭଲ ଭାବରେ ଏହାକୁ ପ୍ଲେନ୍ କରିନେବା, ନହେଲେ ଏହା ଯଦି ଫାଟିଯିବ, ତେଲରେ ମଧ୍ୟ ଛାଣିଲା ସମୟରେ ଫାଟିଯିବ। ତେଣୁ ପ୍ରତ୍ୟେକ ସାଇଡ଼ରୁ ଆମେ ଭଲ ଭାବରେ ସାଇଜ୍ କରିନେବା। ସେହିପରି ଆଉ ଗୋଟିଏ ଟିକି ମଧ୍ୟ ତିଆରି କରିନେବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଚାରିପଟରୁ ଏହାକୁ ସମାନ କରିନେବା। ଦେଖନ୍ତୁ, ଏଠାରେ ମୁଁ ଏହିପରି ଭାବରେ ସବୁ ଟିକିକୁ ରେଡ଼ି କରିନେଇଛି। ଏବେ ଦେଖନ୍ତୁ, ଏଠାରେ ମୁଁ ତେଲ ଗରମ କରିକି ରଖିଥିଲି, ଏହା ଭଲ ଭାବରେ ଗରମ ହୋଇଯାଇଛି। ଏବେ ଏଥିରେ ଆମେ ବନେଇକି ରଖିଥିବା ଟିକି ଗୁଡ଼ିକୁ ଦେଇଦେବା। ମୁଁ ଏଠାରେ ଏହାକୁ ଡିପ୍ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ତାୱାରେ କମ୍ ତେଲ ଦେଇକି ମଧ୍ୟ ଏହାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହିପରି 1ରୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏହାର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆର ପଟକୁ ଆମେ ଓଲଟେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହିପରି ଭାବରେ ସବୁ ଟିକିକୁ ଆମେ ଓଲଟେଇ ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏହା ଗୋଟିଏ ପଟ ପୁରା ଗୋଲ୍ଡେନ୍ କଲର୍ ହେଇକି ଛାଣି ହୋଇଯାଇଛି। ଏବେ ଆର ପଟକୁ ଓଲଟେଇ ନେବା। ଏହିପରି ଭାବରେ ଆଉ 1ରୁ 2 ମିନିଟ୍ ଏହାକୁ ଛାଣି ନେବା। ଦେଖନ୍ତୁ, ଏଠାରେ ଏବେ ବହୁତ ସୁନ୍ଦର ଭାବରେ ଆମର ଟିକି ଗୁଡ଼ିକ ଛାଣି ହୋଇଯାଇଛି।
ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏହା କେତେ କ୍ରିସ୍ପି ମଧ୍ୟ ତିଆରି ହୋଇଛି, ଆପଣଙ୍କୁ ଦେଖିଲେ ଜଣାପଡ଼ୁଥିବ। ଏବେ ଏହାକୁ ଆମେ କଢ଼େଇରୁ କାଢ଼ି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ଚୁଡ଼ା ଓ ଆଳୁର ଟିକ୍କି, ଯାହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଓ କେତେ କ୍ରିସ୍ପି ମଧ୍ୟ ହେଇଛି।
ତିଆରି।
ଏହି ଗରମା ଗରମ ଟିକ୍କିକୁ ଆପଣମାନେ ଟମାଟୋ କେଚପ୍ରେ ଏନ୍ଜୟ କରନ୍ତୁ। ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ନମସ୍କାର।